ଛାଡ଼ନ୍ତୁ, ରାସ୍ତା ଯାଉଛି, ମୁଁ ତ ମାର ଜାତିଏ, ଛାଡ଼ନ୍ତୁ, ରାସ୍ତା ଯାଉଛି। ଆଉ ଧରିଅଛି ନିଶା ଉଡୁଛି ମୋ ଆଶା, ଓ ସାଥେ, ଆଉ ଧରିଅଛି ନିଶା ଉଡୁଛି ମୋ ଆଶା, ଆଉ ବାଜିବ ଦାଲାଣ୍ଡ କରିବ କିଛି, ଛାଡ଼ନ୍ତୁ, ରାସ୍ତା ଯାଉଛି, ମୁଁ ତ ମାର ଜାତିଏ, ଛାଡ଼ନ୍ତୁ। ଆଜ୍ଞା, ଆଉ ମନେ ମଜୁଲିଆ ମୁଁ ବଡ଼ ବେକାରିଆ, ଓ ସାଥେ, ଆଉ ମନେ ମଜୁଲିଆ ମୁଁ ବଡ଼ ବେକାରିଆ, ନ ଜାଣେ ମୁଁ ଖରା ବର୍ଷା ରାତିଏ, ଛାଡ଼ନ୍ତୁ, ରାସ୍ତା ଯାଉଛି, ମୁଁ ତ ମାର ଜାତିଏ, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ଗାଁ ବାସୁନ୍ତି ଆମ ବାଡ଼ି ଦଧିଆ, ଓ ସାଥେ, ଆମ ଗାଁ ବାସୁନ୍ତି ଆମ ବାଡ଼ି ଦଧିଆ, ଆଉ ଗାଁ ସାଥେ ମୁଁ ଦୁଆର ହେଉଛି, ଛାଡ଼ନ୍ତୁ, ରାସ୍ତା ଯାଉଛି, ମୁଁ ତ ମାର ଜାତିଏ, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ଡବଲ ଚକରି ଅଛି ବାହାରି, ଓ ସାଥେ, ଆଉ ଡବଲ ଚକରି ଅଛି ବାହାରି, ଆଉ ଚୁଟୁଣି କଟକ ଯାଉଛି ନୀତିଏ, ଛାଡ଼ନ୍ତୁ, ରାସ୍ତା ଯାଉଛି, ମୁଁ ତ ମାର ଜାତିଏ, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ଝାଡୁ ହେଲେ ଦଣ୍ଡ, ବିଜୟ ହେବେ ଦଣ୍ଡ, ଓ ସାଥେ, ଆଉ ଝାଡୁ ହେଲେ ଦଣ୍ଡ, ବିଜୟ ହେବେ ଦଣ୍ଡ, ଭ୍ରମଣ କରିବେ ହର ପାର୍ବତୀ, ଛାଡ଼ନ୍ତୁ, ରାସ୍ତା ଯାଉଛି, ମୁଁ ତ ମାର ଜାତିଏ, ଛାଡ଼ନ୍ତୁ ରାସ୍ତା। ଏ କୋଉ ସାଥେ ସେ ଡାକ ପକେଇଥିଲେ, କୁଆଡ଼େ ଗଲେ? ଓ ସାନ୍ତେ, କି ସେ ଡାକ ପକଉଥିଲା କିଓ? ଓ ନଈରେ ଭାଲୁ, ଇଏ କୁଲୁ କୁଲୁ, ଇଏ କିଏ ଡାକୁଥିଲା? କୁଆଡ଼େ ଗଲୁ, କୁଆଡ଼େ ଗଲୁ? ନାଇଁ କାଇଁ ସାନ୍ତେ ତ ଶୁଣୁନାହାନ୍ତି। ମୁଁ ସାନ୍ତେ ସିଏ ଡାକ ପକେଇଲେ କେଜାଣି? ଦେଖିବା ଟିକେ ପେଲି ଗୁଞ୍ଜେଇ ଭିତରେ ବସିକି ଦେଖିବା। ଦେଖ ଝୁଲିଆ ମାର ଆସେ, ଝୁଲି ଝୁଲିଓ, ଦେଖ ଝୁଲିଆ ମାର। ଗୁଡୁ ଆମ ବାବା କଲିଓ, ଦେଖ ଝୁଲିଆ ମାର ଆସେ, ଝୁଲି ଝୁଲିଓ, ଦେଖ ଝୁଲିଆ ମାର।
ସେ କୁଆଡ଼େ ଗଲେ କି? ଆଜ୍ଞା, ଆଜ୍ଞା, ଆପଣ କିଏ କହିଲେ?
ଆରେ, ମତେ ଚିହ୍ନିନୁ?
ଆଜ୍ଞା, ଆପଣ ଏମିତି କିଏ କି?
ଆରେ, ମୁଁ ହେଉଛି ମଣିଆ ମାଙ୍କର ସର୍ବରାକାର। ଆରେ, ମୁଁ କଣ କହିଲି, ତୁ କଣ କହୁଛୁ?
ସାନ୍ତେ।
ହଁ।
ଆପଣ ତ କହିଲେ ସରଗର।
ସେ କହିଲି ମୁଁ?
ଆଜ୍ଞା, ସରଗର କାର କହିଲେ, ମୁଁ କହିଲି ଦେଖିନଥିଲି, ଟିକେ ଦେଖିଦେଇଥିଲି।
ଆରେ, ମୁଁ କହିଲି ମୁଁ ହେଉଛି ମଣିଆ ମାଙ୍କର ସର୍ବ ଅଧିକାରୀ।
ଓ।
ମୁଖ୍ୟ ଲୋକ।
ଓ ସାନ୍ତେ, ସି କଥା କହୁନାହାନ୍ତି।
ବଡ଼ ହେଇଯାଇଛି କିରେ? ଆଁ?
ହେଲେ କଣ ପାଇଁ ଟିକେ ଢୁକେଇଲେ କହିଲେ?
ହଁ। ମୁଁ ଡାକିଛି ଏଇଥିପାଇଁ ଯେ ଆମର ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ କରିବେ।
ଇ କଥା ସାନ୍ତେ, ଆପଣ ତ କହିଲେ ପରିଷ୍କାର କରିବା କଥା, ମୁଁ ତ ଏଇନା ପରିଷ୍କାର କରିଛି।
ମୁଁ କଣ କହିଲି? ଆରେ, ସେ କହିଲି କି?
ଆଜ୍ଞା, ଆଉ କଣ କହିଲେ?
ଆରେ, ମୁଁ କହିଲି ରାସ୍ତା ପରିଷ୍କାର ମାନେ ରାସ୍ତା ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଚ୍ଛା, ସି କଥା।
ହଁ।
नहीं पटेंगे।
କଣ नहीं पटेंगे?
मैं करके काम बाबू नहीं करेंगे, मैं करके काम। तू बात हमें नहीं छोड़ेंगे, मैं के काम बाबू नहीं करेंगे, मैं के काम। आज्ञा सहज महाराज के। हमें मजा करेंगे, मैं के काम बाबू नहीं करेंगे, मैं के काम। ଛାଡ଼ିଦେଲେ ଏଠୁ ପୁରୀ ଛୁଆ ପିଲା ଯିବେ ମରିଆ, ଛୁଆ ପିଲା ଯିବେ। ଆଉ ଆପଣ ଚକରି ଖାନା ପିନା ଆମେ ଆଉ जो खाएंगे, मैं के काम बाबू नहीं करेंगे, मैं के काम। मेरे के काम बाबू नहीं करेंगे।
ଆରେ, मैं तेरी का काम बाबू नहीं करेंगे।
नहीं करेंगे।
ତା ମାନେ କଣ?
ଆଜ୍ଞା, ମୁଁ କରିପାରିବିନି।
ତୁ କରିପାରିବୁନି?
ଆଜ୍ଞା।
ତୁ କରିପାରିବୁନି ତ?
କୋଲକାତାରେ ଡ୍ୟୁଟି କରୁଛି।
ହଁ।
ଆଜ୍ଞା, ମୁଁ 6 ମାସ ହେଲା କୋଲକାତାରେ ଡ୍ୟୁଟି କରୁଛି।
କଣ ଡ୍ୟୁଟି କରୁଛୁ?
ଆଜ୍ଞା, ମୁଁ ଦୁର୍ଗାବାଦରେ ଡ୍ୟୁଟି କରୁଛି।
ତୁ ତାହେଲେ କଲିକତାରେ ଯଦି ଡ୍ୟୁଟି କଲୁଣି, ତାହେଲେ ଆମ ଗାଁ ସେ ବାବା ତୁ ଛାଡ଼ିଦେ ଆଉ।
ଆଜ୍ଞା।
ହଁ।
ମୁଁ ସେଇଥିରୁ ଚଳୁଛି ସାର୍।
ସେଇଥିରେ ଚଳୁଛୁ?
ମୁଁ ଏବେ ମାଇକିନାକୁ ମୋର ଛାଡ଼ି ଦେଇକି ଯାଇଛି।
ଆଉ ତାହେଲେ ତାକୁ ସେମାନଙ୍କୁ ଡାକେ, ତାହେଲେ ରାସ୍ତା ପରିଷ୍କାର କରିବେ, ତାପରେ ହର ପାର୍ବତୀ ବିଜେ କରିବେ।
ସାର୍।
ହଁ।
ତୁ ତ ଅଧିକ ହଲଚଲ ହଉଛି।
ଟିକେ ଡାକିବି, ମୁଁ 6 ମାସ ହେଲା କଲିକତା ଯାଇଥିଲି।
ଆରେ।
ମୋ ଛାଇ ପରେ ତାଙ୍କ ନାଇଁ।
ତୋ ଛାଇ ପଡ଼ିଲେ ତାଙ୍କ ନାଇ କପର କପର ହେଇକି ଡେଉଁଛି, ଆଉ ତାହେଲେ ହବ କେମିତି?
ଆଜ୍ଞା, ଆପଣ ଟିକେ ଡାକି
ମୁଁ ଡାକିଦେବି? ଆରେ, ମୁଁ କାହାକୁ କଣ କହିକି ଡାକିବି?
ଆଜ୍ଞା, ଠୁକ କରି ଡାକି ଦଉନାହାନ୍ତି।
ମୋ ସାମ୍ନାକୁ ଆସେ। ଆରେ, ମୁଁ କାହାକୁ କଣ କହିକି ଡାକିବି? ତାଙ୍କ ନାଁଟା ଟିକେ କହ। ଏଇ, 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 ଏଇ। ଶୁଣୁ, ଶୁଣୁ, ଶୁଣୁ।
ସାର୍।
ହଁ।
ସାର୍।
ହଁ।
ମତେ କାହିଁ ଏମିତି ଢଗ ବିକଳ କରୁଛନ୍ତି?
ମୁଁ କଣ ଡର କଲି?
ମୁଁ ସାର୍ କଣ କି ତାଙ୍କ ନାଁ ଲେଖିକି ରଖିଛି।
ହଁ। କାହିଁ, ତୋ ପାଟିରେ ନାହିଁ?
ସାର୍, ମୁଦୁଆ ଲୋକ ତ।
ମନ ନାହିଁ।
କାଳେ ସାଇ ପଡ଼ିଶା କଥା କହିଦେବି କାହା କଥା।
ହଁ।
ଏଠୁ ମୋ ପିଠିରେ କୁହ କରିଦେବ, ବିନା କରେଣ୍ଟରେ ପାଣି ଚିଟିକି ଚିଟିକି।
ଓହୋ, ତାହେଲେ ଲେଖିକି ରଖିଛୁ।
ଏ ସାର୍।
ଆରେ ହେ।
ଏଇଟା ମୋ ପ୍ରିୟଟା ନୁହଁ କି?
ଆରେ, ନିଶା କା ପାଇଁ ପିନ୍ଧିକି ଆସିଛୁ?
ଆଜ୍ଞା, ତ ମୁଁ କହୁଛି ମୋ ପୋକଟ କୁହାଗଲା।
କିରେ, ହଁ।
ସାର୍। ନାଇଁ, ଏ ଭିତରେ ଲେଖିକି ରଖିଛି।
ଆଜ୍ଞା, ଜଣଙ୍କ ନାଁ ମଲ୍ଲି ଆଜ୍ଞା।
ଜଣଙ୍କ ନାଁ ମଲ୍ଲି।
ମଲ୍ଲି ଆଜ୍ଞା। ଆଉ ଜଣଙ୍କ ନାଁ ଗେରେ ଗେରେ ଗେଲି ଆଜ୍ଞା, ଗେଲି ଆଜ୍ଞା।
ତାହେଲେ ମଲ୍ଲି ଗେଲି ଡାକିଲେ ତାହେଲେ ଠିକ ଅଛି, ତୁ ସାବଧାନରେ ଠିଆ ହ, ମୁଁ ଡାକୁଛି।
ଆଜ୍ଞା। ଆଜ୍ଞା, ମୁଁ କଣ ସାବଧାନରେ ଠିଆ? ଆପଣ ଟିକେ ସାବଧାନରେ ଡାକିବାକୁ ପଡିବ ସାର୍।
ମୁଁ କଣ ସାବଧାନରେ ଡାକିବି? ମୁଁ ତ ଡାକିବି, ଆସିବେ ସେମାନେ।
ସାର୍, ସେମିତି କହିଲେ କେମିତି ଆଉ?
ଆଉ କେମିତି ହବ?
ସାର୍, ସିଏ ଏଇଆ ଟିକେ ଆସୁନାହାନ୍ତି ସାର୍। ସିଆଡ଼େ ପୁରା ସିଧା ନାକ ସିଧା ଅନେଇବେ।
ହଁ।
ସେ ଏକଣା ମୁଣ୍ଡ ଏମିତି ଟିକେ ଧାବନ ବୁଲିଯିବେ। ବୁଲିଗଲା ପରେ ମୋ ଘରଟା ଦେଖାଯିବ। ସିଧା ପାହାଚକୁ ଚଢିଯିବେ ଆଜ୍ଞା, ତାଟି କବାଟଟାକୁ ବିନା ଅନୁମତିରେ ଠେଲି ଦେଇକି ବସିଯିବେ।
କବାଟ ଦେଇଛୁ?
ତାଟିଟା ଫାଷ୍ଟ ତାଟି କବାଟ, ସେଟାକୁ ଆଡ଼େଇ ଦେଇକି ବିନା ଅନୁମତିରେ ପଶିଯିବେ। ସେକେଣ୍ଡ କଲିଂ ବେଲ ଆଢ।
କଲିଂ ବେଲ।
ହଁ ସାର୍, ସି କଥାଟା ମୋର ତ ପାଟିରେ ହଉନି ସାର୍। ସେ ଯୋଉ କଲିଂ ବେଲଟାକୁ ଚିପିବେ। ଥରେ ଯେତେବେଳେ ଚିପିଲେ ନ ବାଜିବ ସାର୍, 2 ମିନିଟ୍ ଚିପିବେ ଆଜ୍ଞା, ତାପରେ ତ ଆସିବେ ସାର୍।
ତାହେଲେ ଡାକିବି ତାହେଲେ। ଝିଅ ମଲ୍ଲି, ଏ ଝିଅ ଗେଲି। କଣ ହେଲା?
ସାର୍।
ହଁ।
ସାର୍, ଟିକେ ମୁଁ ଏକୁଟିଆ ମୁଦ ପିଇଛି ନା, ଆପଣ ଟିକେ ବାଦ ଦେଖିଆ।
ମୁଁ କାଇଁ ମଦ ପିଇବି?
ଆଉ?
ଏ ଦଣ୍ଡନାଚ ସମୟରେ ମଦ କିଏ ପିଏ କିରେ?
ଆଉ ମୁଁ ଭାବୁଛି ତମ ନିଶା ହେଇଗଲାଣି।
ମଦ କାଇଁ ନିଶା ହବ?
ମୁଁ ସାର୍ କଣ କହିଲି ସାର୍? ଆପଣଙ୍କୁ କହିଲି ତାଟି କବାଟକୁ ବିନା ଅନୁମତିରେ ପେଲିକି କଲିଂ ବେଲ ମାରିକି ବସିବେ। ସିଧା ଡୋର ସ୍କ୍ରିନ୍ ଆଡ଼ିକି ବସିବା ତ